ଆଜିକାର ବ୍ଲଗ୍ର ଆରମ୍ଭ ସକାଳୁ ସକାଳୁ ହେଉଛି। ସକାଳୁ ସକାଳୁ ମାନେ ମୁଁ କାମରେ ବାହାରିଛି ଆଉ ଗୋଟେ ଜାଗାରେ ଆମ ୱେଟିଂ ପ୍ଲେସ୍, ଯେଉଁଠିକି ଆମେ ସମସ୍ତେ ଠିଆ ହଉ। ତାପରେ ଭାଇ ଆସିଲା ପରେ, ସମସ୍ତେ ଆସିଲା ପରେ ଯାଇକି ଆମେ ଯାଉ। ତ ବାସ୍ ମୁଁ ବି ସେଇଠି ଠିଆ ହେଇଛି, କିନ୍ତୁ ଭାଇ ଯେଉଁ ରେଟ୍ରେ ଖରା ହେଇଛି ନା, ଠିଆ ହେବା ମୁସ୍କିଲ ହେଇଯାଉଛି। ତ ମୁଁ କହିଲି ଖରା ତ ଦେଇଛି, ସୁଟ୍ କରିଦେଇକି ଟିକେ ସାମ୍ନାକୁ ପଳେଇଯିବା, ଛାଇକି ପଳେଇଯିବା। ତ ଫାଷ୍ଟ ଛାଇକି ଯିବା, ତାପରେ ଯାହା ହେବ, କାହିଁକିନା ଆଉ ଠିଆ ହେଇହେଉନି। 7ଟା ହେଲାଣି ଆଉ ଖରା ଏ ଖରା। ପାଣି ପିଇଦେବା ଭାଇ, ପାଣି ପିଇ ପିଇକି ଏତିକି କରିଦେଇଛି, ଆହୁରି ମାନେ ଫିର୍ ବି ଶୋଷ ମେଣ୍ଟୁନି। କେତେବେଳେ ଆସିବେ ବି ଜଣେ ଭାଇ। ଆସିଗଲେ ଯିବା ଏଥର। ଆଜି ହେଲା ନେକ୍ସଟ ଡେ ଆଉ ମୁଁ ମୋ ଗାଁର ଫେଭରେଟ୍ ପ୍ଲେସ୍ ପାଖରେ ଠିଆ ହେଇଛି। କାହିଁକି କ'ଣ ଏଇଟା ଗୋଟେ ଏମିତି ଜାଗା ଯେଉଁଠିକି ମୁଁ ସୁଟ୍ ଆରାମସେ କରିପାରେ। କିଛି ବି ମୋତେ ଷ୍ଟାର୍ଟିଂ କରିବାର ଥିଲେ ମୁଁ ଏଇଠୁ ହିଁ କରିଥାଏ। ତ ଯେଉଁ କାମ ଭିଡ଼ିଓ ଦେଖିଲେ ସେଇଟା ହେଲା କାଲିକାର ଭିଡ଼ିଓ, ମାନେ 2 ଦିନ ଆଗର ଭିଡ଼ିଓ। କାହିଁକି 2 ଦିନ ଆଗରୁ ଆମେ ପରଦିନ ଆଉ କାଲି ଫାଇନାଲ୍ କରିସାରିଛେ। ତ ଆଜି ଛୁଟି ଅଛି, କାଲି ଛୁଟି ଅଛି। ମୁଁ କହିଲି 2 ଦିନ ଛୁଟି ଅଛି, 2 ଦିନ ଟିକେ ଭଲ କିନା ଭିଡ଼ିଓ ବନେଇ ହେବ, କାହିଁକିନା କାମରେ ରହିଲା ବେଳକୁ ନା ଭିଡ଼ିଓ ବନେଇ ହେଉନି। ସକାଳୁ ଉଠିକି ଇଆଡ଼େ ବାହାରି ଯାଉଛି, ଆସୁ ଆସୁ ସଞ୍ଜ ହେଇଯାଉଛି, ଆସିଲା ପରେ ତ ଖାସ୍ ନିଦ ଲାଗୁଛି, ଆଉ କିଏ ଭିଡ଼ିଓ ବନଉଛି? ତ ଏମିତି ହିଁ ଚାଲିଛି। ତ ମୁଁ କହିଲି 2 ଦିନ ଛୁଟି ଅଛି, ତ ଆଜି ଟିକେ ଭଲ କିନା ରେଷ୍ଟ ନେଇ ନେଲେ ବର୍ତ୍ତମାନ ଆରମ୍ଭ କରିବା। ଆରମ୍ଭ କରିବା କ'ଣ, ମୁଁ ଅଧେ କାମ ସାରିଛି, ତାପରେ ସାରିଲା ପରେ ଯାଇକି ମନେ ପଡ଼ୁଛି ଇସ୍, ଏତେ ବି କାମ ଶଳା ମୁଁ ଦେଖେଇ ପାରିଲିନି। ଅଛି କିନ୍ତୁ ସେ ବି କିସ ହେଇଛି କେଜାଣି, ଠିକ୍ରେ ମାନେ ଭିଡ଼ିଓ ସୁଟ୍ ବି କରିପାରୁନି। ଏଇଟା ଯେଉଁ ଦେଖୁଛନ୍ତି 2-3 ଥର ମୁଁ ସୁଟ୍ କଲା ପରେ ହେଉଛି। ଯଦି ବି ସୁଟ୍ କରୁଛି ସେ ତ ଭଲ କିନା ମୁଁ ସୁଟ୍ କରିପାରୁନି, କ'ଣ ହେଇଛି କେଜାଣି ବୁଝ। ହଉ, ସେସବୁ କଥା ଛାଡ଼ନ୍ତୁ, ବଟ୍ ଆମେ ଟ୍ରାଏ ତ କରି ଚାଲିବା। ମାନେ ଆମେ ଗୋଟେ ପାଖ ଗାଁରେ, ଆମ ଗାଁଠୁ ପାଖାପାଖି କିଲୋମିଟର ହେବ, ତ ସେ ଗାଁ ଭିତରେ ଗୋଟେ ନଦୀ ଯାଉଛି, ଯେଉଁଠିକି ଆମେ ଛୋଟବେଳେ ବହୁତ ଗାଧେଇଛୁ। ସେଇ ନଦୀ ବାଟରେ ଗୋଟେ ପୋଖରୀ ପଡ଼ୁଛି, ପୋଖରୀ ଖାଲି ସାଇଜ୍ ଦେଖନ୍ତୁ। ଆଉ ସବୁଠୁ ଡେଞ୍ଜର ପୋଖରୀ ଭିତରେ ଏଇଟା ଟିକେ ନାଁ ଅଛି, କାହିଁକିନା ଟପ୍ 10 ଭିତରେ ଆସିଛି କହିପାରିବେ, କାହିଁକିନା ସାଇଜ୍ ଦେଖନ୍ତୁ ଥରେ। ଆଉ ଆପଣଙ୍କୁ ହୁଏତ ଲାଗୁଥିବ ଯେ ପାଣି ଟିକେ କମ୍ ଅଛି, କିନ୍ତୁ ନା, ପାଣି ଯେତିକି ଅଛି ବହୁତ। ତାପରେ କଥା ହେଲା ସେଇଠୁ ପାଣି ଏତିକି ପର୍ଯ୍ୟନ୍ତ ପଳେଇ ଆସେ, ପାଖାପାଖି ଗୋଡ଼ ପର୍ଯ୍ୟନ୍ତ। ରୋଡ଼ ବେଳେବେଳେ ତ ଏମିତି ହୁଏ, ସେ ରୋଡ଼ ବି କ୍ରସ୍ କରିଯାଏ। ବର୍ତ୍ତମାନ ଯିବା ସେ ନଦୀ ପାଖରେ ଯିବା, ଯାଇକି କଥା। ତ ଯେ ଲୋକେସନ୍ କଥା କହୁଥିଲେ ସେ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛେ। ତ ଫାଷ୍ଟ ତିନିଟା ପାହାଡ଼ର ଭ୍ୟୁ ଥରେ ଦେଖନ୍ତୁ, ଉପରୁ ଭ୍ୟୁ ଥରେ ଦେଖନ୍ତୁ। ଏଇଟା ହେଲା ଆମ ଗାଁରୁ ବି ଏଇ ଭ୍ୟୁଟା ଆପଣ ପାଇପାରିବେ ଯଦି ବିଲ୍ଡିଂ ଫିଲ୍ଡିଂ ଉପରେ ଚଢ଼ିବେ। ଆଉ ବର୍ତ୍ତମାନ ମୁଁ ଅଛି ବ୍ରିଜ୍, ଯେଉଁ ଲୋକେସନ୍ କଥା କହୁଥିଲି ଦେଖନ୍ତୁ। ଆଉ ଓଡ଼ିଶାରେ ଏ ଟାଇପ୍ର ନଦୀର ଅବସ୍ଥା କାହିଁକି ହେଇଥାଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକେସନକୁ ତ ଲୋକେସନର ଅବସ୍ଥା ବର୍ତ୍ତମାନ ଏରକ, ଯେଉଁଟାକି ସୁନ ନଦୀ ଭାବରେ ଜଣାଯାଏ ଏଇଟା। ତ ଏକଡ଼ ଅବସ୍ଥା ଟିକେ ଦେଖିକି ଜାଣିପାରୁଥିବେ ଯେ ଅବସ୍ଥା ବହୁତ ସିରିୟସ୍ ଅଛି।
ତ ଆଉ ମାସେ ପରେ ଯେତେବେଳେ ବର୍ଷା ହେବ, ପାଣି ଫାଣି ହେଇଯିବ, ତ ସେତେବେଳେ ହୁଏତ ପାଣି ଲେଭେଲ୍ ବଢ଼ିଯିବ, ତ ପାଖାପାଖି ପାଣି ଆସିଯିବ, ବଢ଼ିଆ ଦେଖାଯିବ, ସେତେବେଳେ ବି ଆସିବା। ତ ବର୍ତ୍ତମାନ ଏକଡ଼ ସାଇଡ଼୍ ବାଟେ ଯିବା। ସେଇଠି କିଛି ଛୁଆମାନେ ମାଛ ଧରୁଛନ୍ତି, ଦେଖା ଯାଉଥିବ କି ନାହିଁ ମୁଁ କହିପାରିବିନି। ସେଇ ପାଖ ପାଖରେ ଦେଖୁଥିବେ, ସେମାନେ ମାଛ ଫାଛ ଧରୁଛନ୍ତି। ତ ଆଉ ଗୋଟେ ଆମର ପ୍ଲାନ୍ ଚାଲିଛି ଯେ କାଲି ସମସ୍ତେ ଭାବୁଛେ ଗାଧେଇବା। ଏଇଠି ନୁହେଁ, ସେଇ ସାମ୍ନାରେ ଗାଧେଇବେ। ସେଇଠି ଭଲ ପାଣି ଦେଖାଯାଉଛି, ଟିକେ ଡିପ୍ ବି ଥିବ। ଗାଧେଇବାରେ ଯେମିତିକି ମଜା ବି ଲାଗିବା ଦରକାର ନା, ନହେଲେ କେତେ ଦିନ ହେଲା ଆମେ ଗାଧେଇନୁ, ବହୁତ ବର୍ଷ ହେଲା ଏଇ ନଦୀ ଫଦୀ ପୋଖରୀ ଫୋଖରୀ। ତ ସେଇଟା ହିଁ ପ୍ଲାନ୍ କରୁଥିଲେ। ତ ଦେଖିବା କାଲି ସକ୍ସେସଫୁଲ୍ ହେଉଛି କି ନାହିଁ। ଫାଷ୍ଟ ଗୋଟେ ଲୋକେସନ୍ ଦେଖିଛେ, ଏଇ ବୁଟ୍ ଉପରେ ବସିବା ଆସ। କିସ ହଉଛି, କିସ ହଉଛି? ଚାଲୁ ଚାଲୁ ଖସି ପଡୁଛନ୍ତି ଏମାନେ। ଡଙ୍ଗା ତ ଦେଖାଯାଉଛି, ଡଙ୍ଗାର ଅବସ୍ଥା କ'ଣ ହେଇଛି? ଗାଁ ଲୋକ ବାନ୍ଧି ବୁନ୍ଧାକି ରଖିଛନ୍ତି, ଟାଣିକି ଅବଶ୍ୟ ବସି ପାରିବା। କାଦ ଫାଦ ହେଇଯିବ ବୋଧେ ଯାହା ହେଲେ। ଟାଣ ଟାଣ ଟାଣ, ସୂତା ଟାଣ। ନା ନାହିଁ, ପାଣି ଫାଣି ହେଇଯାଇଛି ଭିତରେ। ଏଇ ପାଣି ହେଇଯାଇଛି ଭିତରେ। ପାଣି ଏଇଠି ଯାହା କୁହନ୍ତୁ, ପାଣି ବଢିଆ ଅଛି ନା। ଗାଧେଇବା ଯଦି ଏଇଠି ହିଁ ଗାଧେଇବା।
ତ ଆମେ ନେକ୍ସଟ ୱିକ୍ରେ ପ୍ଲାନ୍ କରୁଛୁ ଯେ ଏଇ ଲୋକେସନରେ ହିଁ ଆମେ ଗାଧେଇବା। ତ ଆମେ ସମସ୍ତେ କଥା ହେଇଯିବା ଯେ କୌଣସି ଦିନ, କେଉଁ ଦିନ ସମସ୍ତେ ଫାଙ୍କା ହେବେ, ତ ସେଇ ହିସାବରେ ଆମେ ସମସ୍ତେ ବାହାରିବା ଆଉ ସେ ଜାଗାରେ ଯାଇକି ଗାଧେଇବା, ଯେଉଁଟାକି ଭ୍ଲଗ୍ ବି ଆପଣମାନେ ଆରାମସେ ଦେଖିପାରିବେ। ସେଟା ଗୋଟେ ଟେନସନ୍ ନାହିଁ। ଆମର ଯିବାର ମକସଦ ଦୁଇଟା, ଗୋଟେ ହେଲା ଗାଧେଇବା ଆଉ ସେକେଣ୍ଡ ହେଲା ଭିଡ଼ିଓ ବନେଇବା। ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ସମସ୍ତେ ଜାଣିଛନ୍ତି।